ନମସ୍କାର, ଭାଗ୍ୟପ୍ରଭା ନ୍ୟୁଜ୍କୁ ଆପଣ ସ୍ୱାଗତ ଜଣାଉଛି। ମୁଁ ହରିନାରାୟଣ ଦାସ। ବର୍ତ୍ତମାନ ଆମେ ପହଞ୍ଚିଛେ ରାୟଗଡ଼ା ସହରରେ ଥିବା ଜିସିଡି ପଡ଼ିଆରେ। ଆପଣ ଯେଉଁ ଗହଳିକୁ କେମିତି କମାଯାଇପାରିବ, ସେ ନେଇ ରାୟଗଡ଼ା ଜିଲ୍ଲା ପ୍ରଶାସନ ଯେ ଆମିଷ ମାର୍କେଟକୁ ଜିସିଡି ପଡ଼ିଆକୁ ଘୁଞ୍ଚେଇ ଦେଇଥିବା ବେଳେ ରାୟଗଡ଼ାରେ କେତେକ ଲୋକ ମାସ୍କ ପିନ୍ଧୁନାହାନ୍ତି। ମାସ୍କ ନ ପିନ୍ଧିବା ଲୋକକୁ ସାବାଡ଼ କରୁଛି ଜିଲ୍ଲା ପ୍ରଶାସନ। ତ ଆସନ୍ତୁ ପଚାରି ବୁଝିବା। ଆମେ ତ ବର୍ତ୍ତମାନ ଅଛନ୍ତି ରାୟଗଡ଼ାର ତହସିଲଦାର ଉମାଶଙ୍କର ବେହେରା ସାର୍। ସାର୍, ଆମ କାର୍ଯ୍ୟକ୍ରମରେ ଆପଣ ସ୍ୱାଗତ ସାର୍। ସାର୍, କ'ଣ କହିବେ ସାର୍, ମାସ୍କ କେତେ ଲୋକ ପିନ୍ଧୁଛନ୍ତି, କେତେ ଲୋକ ପିନ୍ଧୁନାହାନ୍ତି, ଲୋକଙ୍କ ଭିତରେ ଆସିଲା କି ନାହିଁ ସାର୍?
ଆମେ ମାସ୍କ ପାଇଁ 9 ତାରିଖରୁ ଯେଉଁ ସରକାରଙ୍କ ଅର୍ଡ଼ର ଆସିଛି, ତା ମୁତାବକ ଆମେ ମାସ୍କ ଚେକିଂ ପାଇଁ ସବୁଦିନ ପ୍ରାୟ ଅଲମୋଷ୍ଟ ଏନଫୋର୍ସମେଣ୍ଟ କରୁଛୁ, ଲୋକଙ୍କୁ ବୁଝାଉଛୁ। ଆଉ ଯେଉଁମାନେ ଅମାନିଆ ବି ଅଛନ୍ତି, ମୋତେ ଲାଗୁଛି ରାୟଗଡ଼ାରେ ପାଖାପାଖି 5% ଟୁ 10% ଲୋକମାନେ ଏପର୍ଯ୍ୟନ୍ତ ପିନ୍ଧୁନାହାନ୍ତି। 90% ଲୋକ ମାସ୍କ ପିନ୍ଧୁଛନ୍ତି। ଆଉ ଯେଉଁମାନେ ନ ପିନ୍ଧୁଛନ୍ତି, ଆମେ ସେମାନଙ୍କ 200 ଟଙ୍କା ଲେଖା ଜୋରିମାନା ଆଦାୟ କରୁଛୁ।
ବର୍ତ୍ତମାନ ସୁଦ୍ଧା କେତେ ଏମିତି ଲୋକ ନ ପିନ୍ଧିବାର ଦେଖାଯାଇଛି? କେତେ ଜଣଙ୍କର ରିସିପ୍ଟ କଟାଯାଇଛି ଅନୁମାନିକ କ'ଣ?
ଆନୁମାନିକ ଆମେ ପାଖାପାଖି 200 ଖଣ୍ଡେ ଲୋକଙ୍କ ଠାରୁ ଉପରେ ରିସିପ୍ଟ କାଟିଲୁ। ଆଉ ଜିଲ୍ଲାର ଅନ୍ୟ ତହସିଲ ଆଉ ପୋଲିସ ମାନେ ବି ସେମାନେ କାଟିବା ଆରମ୍ଭ କରିଦେଇଛନ୍ତି।
ଏବଂ ଆମ ସହ ବର୍ତ୍ତମାନ ଅତିରିକ୍ତ ତହସିଲଦାର ମଧ୍ୟ ଅଛନ୍ତି। ଆସନ୍ତୁ ତାଙ୍କର ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କୁ ଆମ କାର୍ଯ୍ୟକ୍ରମ ସ୍ୱାଗତ ସାର୍। ସାର୍, ମାସ୍କ ଯେଉଁ ଚେକିଂ ଚାଲିଛି, ଆର ଉଦ୍ଦେଶ୍ୟ କ'ଣ ରହିଛି ସାର୍?
ବିଶେଷ କରି ଲୋକଙ୍କୁ ସଚେତନତା କରିବାର ମୁଖ୍ୟ ଉଦ୍ଦେଶ୍ୟ, କାହିଁକି ଲୋକ ସଚେତନ ହେଲେ ହିଁ ଇଏ ରହିବ। ସେଥିପାଇଁ ପେନାଲ୍ଟି ଗଭର୍ଣ୍ଣମେଣ୍ଟର ନିୟମ ହିସାବରେ first time, second time, third time ପାଇଁ 200 ଟଙ୍କା ଜଣେ ଜରିମାନା ଆଦାୟ କରାଯିବ। ଯଦି ଚତୁର୍ଥ ଟାଇମ୍ ଭୁଲ କଲେ ତାକୁ 500 ଟଙ୍କା ଜରିମାନା କରାଯିବ। ଏଇଟା ଖାଲି ଲୋକଙ୍କୁ ସଚେତନତା ପାଇଁ ଏଇଟା ଗୋଟେ କଲେକ୍ସନ୍ କରାଯାଉଛି ବେସିକ୍ ଆମାଉଣ୍ଟ।
ଲୋକଙ୍କ ଭିତରେ ଚେଞ୍ଜ ଆସିଲା କି ନାହିଁ ସାର୍?
ବହୁତ ଚେଞ୍ଜ ଆସିଲାଣି। ଆମେ ଦେଖୁଛୁ ଆରମ୍ଭ ଦିନଠାରୁ ଆଜି ଭିତରେ ବହୁତ ଚେଞ୍ଜ ଆଇଲାଣି। ଅଳ୍ପ କିଛି ଲୋକ ପିନ୍ଧିନାହାନ୍ତି, କିନ୍ତୁ ବିଶେଷ କରି ବହୁତ ଲୋକ ପିନ୍ଧୁଛନ୍ତି। ଏଟଲିଷ୍ଟ କିଛି ନହେଲେ ଗାମୁଛା ଖଣ୍ଡେ, ରୁମାଲ ଖଣ୍ଡେ ମୁହଁରେ ବାନ୍ଧୁଛନ୍ତି। ଏଇଟା ବହୁତ ସଚେତନ ଆସିଛି, ବହୁତ ଭଲ କଥା ଗୋଟେ ଏବେ।
ଧନ୍ୟବାଦ ସାର୍। ଆମ ସବୁ କିଛି ପୋଲିସ କର୍ମୀ ଅଛନ୍ତି, ଆପଣ ତାଙ୍କୁ ପଚାରିବା। ଆଜ୍ଞା, ଆମ କାର୍ଯ୍ୟକ୍ରମକୁ ଆପଣ ସ୍ୱାଗତ ସାର୍। ସାର୍, ଆଜି ଆପଣ ମାସ୍କ ଚେକିଂ କରୁଛନ୍ତି, ଲୋକଙ୍କ ଭିତରେ ଚେଞ୍ଜ ଆସିଲା କି ନାହିଁ?
ପ୍ରାୟ ଲୋକଙ୍କ ଭିତରେ ଚେଞ୍ଜ ଆସୁଛି। 80% ଲୋକ ଏବେ ମାସ୍କ ପିନ୍ଧୁଛନ୍ତି ଆଉ 20% ଲୋକ ମାସ୍କ ପିନ୍ଧୁନାହାନ୍ତି। ସେମାନଙ୍କୁ ଆମେ ମାସ୍କ ପାଇଁ ବୋଲି 200 ଟଙ୍କା ଲେଖା ଜରିମାନା ଆଦାୟ କରୁଛୁ ଆଉ ଲୋକମାନଙ୍କୁ ସଚେତନ କରୁଛୁ। ଏଇ।
ଆଉ ଗୋଟେ କଥା ପଚାରିବି, ଆମିଷ ମାର୍କେଟକୁ ଜିସିଡି ପଡ଼ିଆକୁ ଚେଞ୍ଜ କରାଦିଆଯାଇଛି, ତ ଲୋକମାନେ ସାମାନ୍ୟ ଦୂରତା ବଜାୟ ରଖୁଛନ୍ତି?
ହଁ, ସେମାନଙ୍କୁ ଆମେ ସଚେତନ କରୁଛୁ, ଯାଇକି ମଧ୍ୟ କହୁଛୁ, ସାମାଜିକ ଦୂରତା ରକ୍ଷା କରୁଛନ୍ତି। ବାରମ୍ବାର ବୁଲିକି କହୁଛୁ। ଲୋକ ଗହଳି ହେଲା ପାଖରେ ଆମ ଷ୍ଟାଫ୍ ଯାଇ ସେମାନଙ୍କୁ ଜୋର ଜୋର କରିକି ରଖୁଛୁ। ସବୁ ଠିକ୍ଠାକ୍।
ବହୁତ ବହୁତ ଧନ୍ୟବାଦ। ଆପଣ ଶୁଣୁଥିଲେ, ଆମେ ରାୟଗଡ଼ା ଜିଲ୍ଲା ପ୍ରଶାସନକୁ ଅଶେଷ ଅଶେଷ ଧନ୍ୟବାଦ ଦେବା ଏବଂ ତହସିଲଦାର ସାର୍ଙ୍କୁ, ଅତିରିକ୍ତ ତହସିଲଦାର ସାର୍ଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଦେବା, ଯିଏକି ସକାଳେ ମାସ୍କ ଚେକିଂ କରୁଛନ୍ତି, ସନ୍ଧ୍ୟାରେ ରାୟଗଡ଼ା ସହରକୁ ବୁଲି ବୁଲି ପରିଦର୍ଶନ କରୁଛନ୍ତି ବା ପେଟ୍ରୋଲିଂ କରୁଛନ୍ତି। ରାୟଗଡ଼ା ଜିସିଡି ପଡ଼ିଆରୁ ହରିନାରାୟଣ ଦାସ, ଭାଗ୍ୟପ୍ରଭା।